କଣ ହାଟକୁ ହେଇଠି ସାନ୍ତେ।
ହଁ।
ସାନ୍ତେ ମ।
ହଁ।
ଏଇଠି ମୁଁ ହେଲି।
କଣ କଲ ଝିଅ ହେଲୁ?
ଆପଣ ଜାଣିପାରିଲେନି?
କଣ ନଇଲୁ ହେଲୁ ମୁଁ ବୁଝିପାରିଲି।
ମୁଁ ଆପଣ ଗୋଳିକି ହେଲି।
ଓଳି ହେଲୁ ନା ଦିଓଳି ହେଲୁ?
ଦିଓଳି ମତେ ଆସିନି।
ଆଲୋ ଝିଅ, କଣ ତୁ ହେଲୁ?
ଓଳିକି ହେଲି, ନମସ୍କାର।
ଆଉ ସେ କଥା କହ ହଲ ଝିଅ।
ଆଜ୍ଞା।
ତୁ ଆମ ଗାଁ ହଲ ହଲି।
ଦେଖ ମ ସାନ୍ତେ, ମୋ ସେ ଲମ୍ବା ଚଉଡ଼ା ଦଣ୍ଡ ହେଲିଣି, ସାନ୍ତେ ଚିହ୍ନି ପାରୁନାହାନ୍ତି ମୁଁ କିଏ?
ନାଇଁ, ତୁ ତ ଏ ଛୋଟିଆଟି ହେଇଥିଲୁ, ଏବେ ବଡ ହେଇଗଲୁ।
ଏଇଠି ସାନ୍ତେ।
ହଁ।
ଖାଉଛୁ ପିଉଛୁ ବଡ ହେବିନି?
ହଁ, ହଲ ଝିଅ।
ଆଜ୍ଞା।
ଏବେ କଣ ଚୁଡ଼ି ମେଞ୍ଚେ ମେଞ୍ଚେ ଲଗେଇଛୁ, ସିନ୍ଦୁର ଲଗେଇଛୁ, ବାହା ସାରିଲୁ?
ଆଉ ବିଧବା ମାନେ ଲଗାନ୍ତି ଚୁଡ଼ି ସୁନ୍ଦର ଜାଣିପାରୁନାହାନ୍ତି।
ଆଲୋ, ପିଲାଟି ହେଇଥିଲୁ, ତୋ ବୋଉ କହୁଥିଲା କୋଉ ଟୋକା ସାଙ୍ଗେ ତୁ ପଳେଇଥିଲୁ ବୋଲି।
5 ମାସ ହେଲା ନେଇକି ପଳେଇଛି।
କାହାକୁ ବାହା ତା ନାଁ ଗାଁ କହିବୁ?
ନାଇଁ, ତାଙ୍କ ନାମ ପାଟିରେ ଧରି ମୋର ପାପ ହବ।
ଏତେ ଲୋକ ବସନ୍ତି, ଯୋଉ ଗେରସ୍ତ କିଏ ଆମେ ଯାଇ ଜାଣିବୁ କହିବୁ?
ଆପଣ ଜାଣିପାରୁନାହାନ୍ତି?
ଏ ଝିଅ।
ମୋ ସ୍ୱାମୀ ନାଁ ପାଟିରେ ଧରିଲେ ମୋ ପାପ ହବ।
ଏ କହି କହି ଯିବ କାମ।
ଜାଣିପାରୁନାହାନ୍ତି? ଆମର ପୋଖରୀ ଡାରେ ବରଗଛ ମୁଣ୍ଡରେ ରୁଟିଆ ଘର।
ଏ ହେ ହେ, ସନ୍ନ୍ୟାସୀ ଭାଇ ଲାଗିଲ ତୁ।
ସାନ୍ତେ।
ଆଉ ସେ କଥା କହୁନୁ।
ହେଠି ସାନ୍ତେ।
ହଁ।
ଆପଣ ଜାଣିଛନ୍ତି, 4 ମାସ ହେଲା ମୋର ସେ ଘରେ ନାହାନ୍ତି।
ହଁ।
ସେଇ ସମୟରେ ମୁଁ ଟିକେ ମୋ ଧରମ ଭାଇ ସାଙ୍ଗେ ଟାଟା ଟଙ୍କା ଫିଲ୍ମ ନେଇ ପଳେଇଥିଲି। ମୁଁ ଗୋଟେ ଶୁଣି ମୋର ସେଭ୍ ହେଇଛନ୍ତି।
ହଁ, ସେ ଏବେ ଫେରିଲା।
ଏବେ ଫେରିଲା?
ଆଉ?
କୁଆଡେ ଯାଇଛି ଆପଣ ଦେଖିଛନ୍ତି ନା ମୁଁ ଖୋଜି?
ଏ ଫେରିକି ଲୁଗା ଗୁଡା ସଫା କଲା।
ହଁ।
କହିଲା ଘରକୁ ଯାଉଛି, ଗଞ୍ଜେଇ ଟିକେ ମାରି ଶୋଇବି।
ଗଞ୍ଜେଇ?
ହଁ, ଗଞ୍ଜେଇ ମାରି ଶୋଇବ କହୁଥିଲା, ତା ଦେହ ମୁଣ୍ଡ ପୀଡ଼ା ହେଇଛି, ଲୁଗା ସଫା କରିବି।
ହଁ, ତାହେଲେ ମୁଁ ଯାଇ ଟିକେ ଖୋଜୁଛି।
ଦେଖ ଦେଖ।
ହଉ। ହେଠି ସାନ୍ତେ।
ହଁ।
ଆପଣ ମତେ ଖୋଜିବାକୁ ଯେ ମୁଁ ନଈ ପୋଖରୀ ଗାଡ଼ିଆ ତିନି ପ୍ରକାର ସବୁଆଡେ ଖୋଜିଲି, ଖୋଜି ଖୋଜି ମୋ ଘର ପଞ୍ଚାୟତ ପହଞ୍ଚିଲି ପଛେ ମୋ ଘରେ ପାଖକୁ ମୁଠେ ପାଉନି।
ତୁ ନଈ ପୋଖରୀ ଗାଡିଆ ଖୋଜୁଛୁ?
ହଁ।
ମୁଁ ପରା କହିଲି ସେ ଘରକୁ ଯାଉଛି, ଗଞ୍ଜେଇ ଖାଇକି ଶୋଇବ।
ମୋ ଘର ପୁରା କବାଟ ଖୋଲିବନି।
ଝିଅ, ଭିତର ପଟୁ କବାଟ ଦେଇଥାଉ।
ହଁ।
ଦୀପକ ଡାକୁ।
ଡାକିବି?
ଡାକ ଡାକ।
ହଉ, ଡାକୁଛି ତାହେଲେ। ହେଇଟି ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ସାନ୍ତେ ଖୋଲୁନାହାନ୍ତି।
ଏ ଝିଅ।
ଆଜ୍ଞା।
ତୁ ଯୋଉ ଜାଗାରେ ଧମକ କରିକି ଖୋଜୁଛୁ, ସେ ଥିଲେ ମଧ୍ୟ ଧମକ କରିପାରିବ। ଟିକେ ପେରେ ପେରେ ଡାକୁ।
କି ମତେ କଣ ସବୁ କଥା କହୁଛନ୍ତି, ମୋର ଟିକେ କଣ ପ୍ରେମ କରିବାକୁ ଆଇଛି?
ଆଉ ତୋ ସ୍ୱାମୀ ବାହାରୁ ଆସିଛି ବିଦେଶରୁ।
ହଁ।
ଟିକେ ପେରେ ପେରେ ଡାକ।
ଯଦି ସ୍ୱାମୀ ନଥାଇ କୁକୁର ଫୁକୁର କଣ ଗୋଟେ ଥିବ।
ଡାକିଲେ ସେ ଶୁଣିବ।
ଡାକିବି ତାହେଲେ?
କୁକୁର ଥିଲେ ଭୁକିବ।
ଆଉ ଯଦି କବାଟ ନ ଖୋଲିଲା?
ଭାଙ୍ଗିଦବୁ।
ଆଗ ଡାକୁଛି।
ହଁ, ଡାକ।
ମୋ ଘର ଭିତରେ କିଏ ସେ ଅଛନ୍ତି, କବାଟ। ମୋ ଘର ଭିତରେ କିଏ ସେ ଅଛନ୍ତି, କବାଟ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛନ୍ତି, କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ଡବଲ ଠେଙ୍ଗା ପ୍ରହାର। ତମେ ଯଦି ମୋର ବୁଢ଼ାକୁ କହିବ ଡବଲ ଠେଙ୍ଗା ପ୍ରହାର। ମୋ ଘର ଭିତରେ କିଏ ସେ ଅଛନ୍ତି, କବାଟ। ଏଇଠି।
ହଁ।
ନମସ୍କାର। ଆପଣଙ୍କ କଥାର କିଛି ମୂଲ୍ୟ ନାହିଁ।
କାହିଁକି?
ମତେ କଣ ପଚାରୁଛ? ଆପଣ ଜାଣିପାରୁନାହାନ୍ତି? ଆପଣ ମତେ ଡାକେ, ମୁଁ ଡାକିଲି। ଆପଣ କହିଲେ ଗୀତରେ ଗାଇବାକୁ, ଗାଇଲି।
ହଁ।
କାଇଁ ମୋ ଘର ବାଡି ଖୋଲିଲେନି?
ମୁଁ ତ କହୁଛି କବାଟ ଭାଙ୍ଗିଦେ, ଭାଙ୍ଗିଦବୁ।
କେମିତିକା ବଡ ଇଏ କଥାଟା କହୁଛନ୍ତି ଦେଖ। ହେଇଠି ସାନ୍ତେ।
ହଁ।
ମୋ ଘରେ ଯଦି ବାଡି ଭାଙ୍ଗିଦେବି, ପଇସା କୋଉଠୁ ଆସିବ? ନଗଦ ଲଗେଇବି, ସମସ୍ତଙ୍କୁ ଗରିବ ଲୋକ।
ଏ ଝିଅ।
ଆଜ୍ଞା।
ଏ ଯେତେ ଲୋକ ବସନ୍ତି ଏଥର ଅଧା ତୁ ଧନ ଭାଇ କରିଛୁ।
ହଁ।
ସେ ସମସ୍ତେ ଚାନ୍ଦା କରିକି ଦେବେ।
ଆରେ ବାহ, ସାନ୍ତ ମୁଣ୍ଡରେ କେତେ ବୁଦ୍ଧି! ମୋ ସାଙ୍ଗରେ ମିଶି ମିଶି ସାନ୍ତଙ୍କର ବୁଦ୍ଧି ବଢିଗଲାଣି। ନମସ୍କାର। ଆପଣଙ୍କ କଥା ଆଣି କବାଟ ବାଡେଇକି ଭାଙ୍ଗି ଦଉଛି।
ଭାଙ୍ଗେ, ଭାଙ୍ଗେ, ଜଲ୍ଦି ଭାଙ୍ଗେ।
ହେଇଠି ମୋ ଘର ଭିତରେ କିଏ ଅଛ ବାଟ ଖୋଲ। ମୋ ଘର ଭିତରେ କିଏ ଅଛ ବାଟ ଖୋଲ। ଖୋଲ ନା ଭାଙ୍ଗିବି? ଭାଙ୍ଗିବି ତ, ରହିଥା। ଟୋକା ବାଡ଼ିକା ସମସ୍ତଙ୍କ ଛଡଉଛି ବେଶୀ। ମୋ ଘର ଭିତରେ କିଏ ଅଛ ବାଟ ଖୋଲ।
ଆରେ ସନା, ସନା।
ସାନ୍ତେ।
ଆରେ ଗଞ୍ଜେଇ ଟାଣିକି ବସିଥିଲୁ, କଣ ଚଲୁଥିଲୁ?
ସାନ୍ତେ।
ହଁ।
ଲୁଗା କାଚିକି ଆସିଲି।
ହଁ ହଁ ହଁ।
ହାଲିଆ ବାଲିଆ ହେଇଥିଲି। ମୁଁ କହିଲି ଗଞ୍ଜେଇ ପୁଳାଟେ ଖାଇଦେଇକି ଯାଉଛି।
ହଁ।
ବସିବି। ତା ଭିତରେ ସାନ୍ତେ ଛାଇନି ତ ଟିକେ ହେଇଯାଇଛି। ଆଜ୍ଞା, ଏମିତି ତ ଲାଗିଲା ଗୋଟେ ଗର୍ଭିଣୀ ଗାଈ ପିଠିରେ ପାଦ ଥୋଇଦେଲା।
ସନାରେ।
ଆଜ୍ଞା।
ତୋର ତ ଦୁର୍ଗୁଳା ସାତ।
ହଁ।
ଉପରୁ କଣ ପଡିଥିବ ଦେଖୁନୁ।
ପଡ଼ିଲା?
ଆଉ?
କୋଉଠି ହବ କାଇଁ ସାନ୍ତେ? ସାନ୍ତେ।
ହଁ।
ଉପରୁ କାହିଁ ପଡିବ?
ଆଉ?
ଏ ସାତ ଭଉଣୀ ପଟେ ଖସି ଆଇଛି କି ଆଉ?
କଣ କଣ?
ସାତ ଭଉଣୀ ପଟେ ଖସି ଆଇଛି କି ଆଉ?
ଆରେ ଅଙ୍ଗନବାଡି ଦିଦି ଆସିଥିଲେ ଅଣ୍ଡା ଦବାକୁ।
ସାନ୍ତେ।
ହଁ।
ମୋ ମାଇକିନାଟା ଜନ୍ମ ବାଧ୍ୟ, ତାକୁ କୋଉ ଅଣ୍ଡା ଛତା ମିଳିବ?
ଜନଗଣନା କରିବାକୁ ଆସିଥିଲେ?
ରହ ସାନ୍ତେ, ମୁଁ ଦେଖି ଆଗ।
ଦେଖ ଦେଖ।
ସାନ୍ତେ।
ହଁ।
କଣ ଦେଖାଯାଉଛି କି? ପଛପଟେ ଗୋଟେ ଛେଳି ନାଚ ଭଳିଆ ଖାଲି ହଲର।
ତୁ ପଛ ପଟ ଦେଖୁଛୁ?
ଆଉ?
ଆରେ ଆଗ ପଟ ଦେଖିଲେ ସିନା ଜାଣିବୁ।
ଆଗ ପଟୁ ଦେଖିବାକୁ ପଡିବ।
ଦେଖ ଦେଖ।
ଏ ତୁ କିଏ ବେ? ତୋର ଟିକେ ଦେଖିଲୁ ମୁଁ ଦେଖିବି। ଏଇ, ସେଟା ଶୁଖୁନା କବେ? ଆ ତୋର ଟିକେ ଟେକ ମୁଁ ଦେଖିବି। ସେ ଖରାପ ଭାବିଲେ। ଆ ତୋ ଓଢଣାଟା ଟେକ ମୁଁ ଟିକେ ଦେଖିବି। ସାନ୍ତେ, ଜାଣିଟା କି ଆଉ? ନାଇଁ ସାନ୍ତେ, ପଛ ପଟୁ ଦେଖିଲି ନାଜୁଟା ହଲ ହଲ ହଉଥିଲା।
ହଁ।
ଆଗ ପଟୁ ଦେଖେ।
ଦେଖ। ସନାରେ।
ସାନ୍ତେ।
ଆରେ ଦିଦିକି ନମସ୍କାର ହେଲୁନୁ?
ସେଟା ମୋ ପିସଟା ପରା।
କଣ?
ଏଟା ମୋ ପିସଟା।
ତୋ ପିଇସା?
ମୋ ପିସା ନୁହଁ, ମୋ ମାଇପଟା। ସାନ୍ତେ।
ହଁ।
ଗୋଳିଟେ ହେଲା ଆସିକି ମତେ ଦଳା ଚକଟା କରିକି ମାରି ସାରିଲାଣି।
ଏଇଠି।
ଓ।
ତମେ ଏଠି ବଇଥିଲ?
ହଁ।
ମୁଁ ଭାଇ ବୁଲା ଘରେ ବସି ପଡିଛି ବୋଲି।
ହଁ।
ଯାହା ତ ହବାର କଥା ହେଲାନି।
ହଁ।
ମୁଁ ତମକୁ ଏଇଠି ବିସ୍କୁଟ ହଉଛି।
ହଁ।
ସନା, ତତେ ସତରେ ନିଶା ହେଇଯାଇଛି ଆଉ ସେ ମୁଣ୍ଡିଆ ମାରୁଛି, ତୁ ତାକୁ ପିଟୁଛୁ?
ହଁ, ଦଳ ଚକ୍ର ଟିକେ ମାରି ସାରିଲାଣି ସିନା, ଗୋଡ ବାଜିଲେ ବିଷ୍ଣୁ କହନ୍ତି, ଗୋଇଠାଟେ ମାରିକି ମତେ ବିଷ୍ଣୁ କହୁଛି। ମାରି ସାରିଲାଣି, ରୂପ ଚେହେରା ବଦଳିକି ଆସିକି କହୁଛି ବିଷ୍ଣୁ କହୁଛି। ମାରି କାନ ଫାନ ଫଟେଇ ଦେବେ।
ଏଇଠି।
ଓ।
ତମେ ମତେ ଡାକୁଥିଲ?
ଡାକୁଥିଲି, ଟଟି ବସିଗଲାଣି, କହିଲା ଡାକୁଥିଲି।
ଦେଖ ମ, ତମେ ତ ଦଶରଥ, ତମର 99 ମାଇକିନା, କାହାକୁ ଡାକୁଛ ମୁଁ କେମିତି ଜାଣିବି?
ହଁ।
ସତରେ ଡାକୁଥିଲ?
ହଁ।
ଡାକିଲ କି?
ଟଟି ବସିଗଲାଣି।
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଜାଣିଥିଲି ମୁଗି ବାପା ଭଜା, ଜାଣିଥିଲି ମୁଗି ବାପା ଭଜା, କରିଛି ମୁଇଁ।
ବେମାର।
ହେଇଥିଲା?
କାଣ୍ଡସର।
ଆଉ ଯାଇକି ଟିକେ ଦେଖେଇ ଦେଲୁନି।
ଦେଖେଇବିନି, ମେଡିକାଲରେ ଦେଖେଇ।
ହଁ, ମେଡିକାଲରେ ଦେଖେଇ ଦେଇକି ଆଇଛୁ।
ହଁ ପରା।
ସତ କଥା କହୁଛୁ, ମୋ ପାହାଡ଼ ଯାଇଥିଲୁ?
ହଁ, ମୋ ବୋଉକୁ କାଣ୍ଡସର ବେମାର ହେଇଥିଲା।
ହଁ।
ମୋ ବାପାକୁ ଟେମ୍ପରେଚର ହେଇଥିଲା।
ହଁ।
ଆଉ।
ମୁଁ ଟିକେ ଉଲା ଲୋକକୁ ଆଉ କଥା କହିଚାଲି।
ଆରେ!
ହଁ ସାନ୍ତେ।
ତୋ ଭାଇଟା ମିଛ କହୁଛି ରେ।
ଆଉ ସାର୍, ସତ କଥାଟା କଣ?
ସେ ବାପାକୁ ଜମା ଯାଇନି।
ଆଉ?
ତା ଧରମ ଭାଇ ସାଙ୍ଗରେ ସ୍କୁଟିରେ ବୁଲୁଥିଲା। ସେ କାହାକୁ ଧରମ ଭାଇ ଗୋଟେ ଜାଣିଛୁ?
କାହାକୁ?
ଏ ଲେହଙ୍କ ବୁଲୁ ଭାଇ।
ହଁ।
ଯେ ଫୋକସ ଓଡ଼ିଶା ଚ୍ୟାନେଲ ଖୋଲିଛନ୍ତି।
ହଁ।
ତାଙ୍କୁ ସେ ଧରମ ଭାଇ କରିଛନ୍ତି।
ଏ ଶଳାଟାକୁ ମାହାଳିଆ ଦେଲେ କି ନେବେନି, ହେଇଯାଉ କେମିତି ଗଲା କି? ହଉ ସାର୍, ତା ବୁଦ୍ଧି ଛଡେଇ ଦଉଛି, ରୁହ ସାନ୍ତେ। ସତ କଥା କହୁଛୁ, ବାପ ଘରେ ଯାଇଥିଲୁ?
ହଁ।
ଏ ଶୁଣ ଦୋକାନୀ ନାରୀ, ଏ କାହିଁ ଗଲୁ ମୋର ଘରୁ ବାହାରି? ରଜ କିଲୋ ଆଲୋ ରଜ କିଲୋ, ମତେ ଟିକେ ନ ପଚାରି।
ସନାରେ, ଆରେ ଗୋଟେ ଜାଗା ତୋର ତମ ସବୁଆଡେ ବୁଲେଇ ବୁଲେଇ ପିଟୁନୁ।
ଭାରି ଭଦ୍ର ଲୋକ, ତମକୁ କିଏ ପଚାରୁଛି ଓ?
ସାନ୍ତେ, ଏମିତିଆ ଜାଗା ଛାଡ଼ିବିନି, କୋଉ ଜାଗା ଛାଡ଼ିବିନି, ଏକ ପଟିଆ ବାଡେଇ ଦେଇଯିବି, ଫୁର୍ସତ ଦେବିନି, ନଷ୍ଟ ମାଡ଼।
ଆସ। ନମସ୍କାର। ଏଇଟା ଭଦ୍ର ଲୋକ ତମେ ତାହେଲେ ଆଁ? ସେ କଣ ପାଇଁ ମିଛ କଥା କହୁଛି ଜାଣିଛ?
କଣ ପାଇଁ?
ମୁଁ ଜମା ଯାଇନଥିଲି ଧରମ ଭାଇ ସାଙ୍ଗରେ।
ଆଉ କୁଆଡେ ଥିଲୁ?
ମୋ ବୋଉକୁ କାଣ୍ଡେଶ୍ୱର ବେମାର ହେଇଥିଲା, ମୋ ବୋଉକୁ ମୁଁ ଦେଖା ଯାଇ।
ଆରେ ସନା।
ଆଉ ମାଇଲାନି ତ ଆଉ।
ସନାରେ।
ହଁ ସାନ୍ତେ।
ଆରେ କାଣ୍ଡସର ବେମାର ଗୋଟା ତା ବୋଉ ହେଇଥିଲା।
ସାନ୍ତେ, ମୋ ବୋପା ଯା 14 ପୁରୁଷର ମୁଁ ଶୁଣି ନଥିଲି।
ମୂର୍ଖ ଲୋକମାନେ ଜାଣିପାରିବେନି।
ହଁ, ତୁ ଯାହା ଟିପ ଗଲା ଆଉ।
ମୁଁ ଏକୁଟିଆ ହେଡ ପଣ୍ଡିତ ଆଉ।
ହଁ ସାନ୍ତେ, କଥା ନାହିଁ, ତାରି ବସ୍ତାନି ପ୍ରବଳ, ପାଠ ଦୁର୍ବଳ।
ଏ ସନା।
ହଁ ସାନ୍ତେ।
ତା ବୋଉକୁ କ୍ୟାନ୍ସର ହେଇଥିଲା ରେ।
ହଁ ସାନ୍ତେ, ହେଇଟା ହେଇଛି।
ହଁ, ଏଇଟା ହେଇଥିଲା ଯେ ମୋ ବୋଉକୁ ଦେଖିବା ଯାଇଥିଲି। ତମେ ନ ଜାଣିକି ମତେ କଣ ବାଡେଇଲ?
ମୁଁ ବାଡେଇଲି?
ହଁ।
ନା, ତତେ ପୂଜା କରିବି, ଇଶାନ ଥୋଇକି ଦେ।
ମୁଁ କଣ କହିଲି କି? ସୁରେ ଛତ୍ରା ପିଲା ଶୁଣ। କରନା ବେଶୀ ଚାତର, ମୁଁ ଭାଙ୍ଗି ଦେବି ଖବର ତୋର। ରଜ କରେ, ଆରେ ରଜ କରେ, ଲୁଗା ତୁ ପାଟି ବନ୍ଦ କର। ଦିନେ ମନ ଚାଲିଲୁ, ବଜଟୁନି କହି ଦାଣ୍ଡେ ଥୋଇଲୁ। ରଜ କରେ, ଆରେ ରଜ କରେ, ମୋର କୋଉ ଦୋଷ ତୁ ଦେଖିଲୁ?
ସନାରେ।
ପେଲି ପକାତା, ପେଲି ପକାତା, ପେଲି ପକାତା।
ଆରେ ସନା।
ସାନ୍ତେ, ବାଡଉନି ଯେ ସେ ବାଡଉଛି ବୋଲି।
ତୁ ମରି ଯାଉଛୁ। ଆରେ ତୋ ଭାଇଟା ସାଉଣ୍ଡ ପିଟୁଛି।
ଟିକେ ରୁହ ସାନ୍ତେ। ତମକୁ ଭାରି ହସ ଲାଗୁଛି ନା? ତମକୁ ସବୁ ଭାରି ହସ ଲାଗୁଛି? ତମ ଘରଟା ହେଇକି ବାଡୁଛି, ସେ ମାଇକଟ ହେଇକି ବାଡୁଛି, ତମକୁ ଭାରି ହସ ଲାଗୁଛି।
ତତେ ଚୋବେଇ ବାଡ଼ିଥା।
ମାଇକ ବୁଲିଆ କହିଥବ, ପିଠିରେ ପଡିବ ହେନି, ପିଠିରେ ନାଇଁ। ଆ ତୁ ଭାଗି ଦେବି। 10 ଲୋକ କହୁଛି ହଁ, ପିଠିରେ ପଡିବ। ଆଉ ଦିନେ କହି ଯାଇଥିଲୁ, ଏ 4 ଦିନ ଲାଗି କାହିଁ ରହିଲୁ? ରଜ କିଲୋ ଆଲୋ ରଜ କିଲୋ, ଚାରି ଖଣ୍ଡା କାହୁଁ ପାଇ?
ସନାରେ।
ଆସୁଛୁ ନା ଖୋଜିବି ରେ?
ଏ ସନା।
ସାନ୍ତେ।
ତୁ ଯାହା କରୁଛୁ ଠିକ କରୁଛୁ।
ସାନ୍ତେ, ସେ ରହିବ ଟିକେ ଆଡେ।
ଆରେ ତାକୁ ବୁଲେଇ ବୁଲେଇ ପିଟୁଛୁ କାହିଁକି? ଖୁଣ୍ଟରେ ବାନ୍ଧିକି ପିଟୁନୁ।
ହେଇଠି ସାନ୍ତେ।
ମଜା ଆସିବନି।
ଆଉ?
ଯଦି ଓହ୍ଲେଇ ଗାଇ ପଘା ଥିଲେ ଯେମିତି ଡିଆଁ ମାରେ, ସେଇଠି ଡିଆଁ ମାରୁଛି।
ହଁ।
ଏମିତି ଓହ୍ଲେଇ ଗାଇକି ଏଇଟା ବୁଲା ଶୁଣ, ତାକୁ ଠିକ ପାରିବ। ଆସୁଛି ନା ଏଠୁ ଯିବି?
ତମେ ଯଦି ମତେ ବାଡେଇବ,
ହଁ।
ମୁଁ ଏ ମଉସା ନେଇକି ପଳେଇବି।
ଏଇଟା ଶଳା ଦୁର୍ବଳରୁ ତେଲି ହଉଛି, ତା ସାଥିରେ କଣ ଯିବୁ?